ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଇଛି। ଆମେ ଚାହୁଁଛୁ ଯେଉଁ ଲୋକ ଗରିବ ଲୋକ, ଗରିବ ଲୋକ ନିହାତି ପାଇବା ଦରକାର। ଏଥିରେ କେଉଁ କଂଗ୍ରେସ ନୁହଁ, କେଉଁ ବିଜେଡ଼ି ନୁହଁ, କେଉଁ ବିଜେପି ନୁହଁ। ଗରିବ ଲୋକମାନଙ୍କୁ ସର୍ଭେ ଆଉ ଥରେ ବି କରାଯାଉ। ଗୋଟେ ଚାଳ ଲୋକ ପାଉନି ଘର, ଆଜବେଷ୍ଟ ଲୋକ ପାଉନି, ଗୋଟେ ଛାତ ଘର ଲୋକ ପାଇଛି। ଆମେ ଛାତ ଘର ଲୋକ ସିଏ କେମିତି କ'ଣ କରିକି ପାଇଛି ଆମର କହିବାର ନାହିଁ। 308 ଜଣ ପାଇଛନ୍ତି। ଆଉ ଯେଉଁମାନଙ୍କୁ କଟିଛନ୍ତି ସର୍ଭେ କରାଯାଉ। ନିହାତି ଯେଉଁ ଗରିବ ଲୋକ ପାଇବା କଥା ସେମାନେ ନିଶ୍ଚିନ୍ତ ପାଆନ୍ତୁ ଆଜ୍ଞା। ଆମର ସେଥିପାଇଁ ଆମେ ଆଜି NAC office ଆଗରେ ଧାରଣା ଦେଇଛୁ।
ଆଜି କୁଆଡ଼େ ଆସିଥିଲେ?
ମୋ ଘର ନାହିଁ, ମୁଁ ପାଲ ପକେଇକି ଚଳୁଛି। ଦୀର୍ଘ 34 ବର୍ଷ ହେଲା ମୋ ସ୍ୱାମୀ ମରିଯାଇଛି। ମୁଁ ବେସାହାରା ହେଇକି ପରଘରେ କାମ କରିକି ମୋ ପୁଅ ଝିଅ ଯୋଡ଼ାଙ୍କୁ ମଣିଷ କରିଛି। ପୁଅକୁ ପଇସା ପତ୍ର ନଥିବାରୁ ପାଠ ପଢ଼େଇ ପାରିଲିନି। ମେଟ୍ରିକ୍ ଫେଲ୍ ହେଇକି ପୁଅ ରହିଛି। ପୁଅ କେଉଁଠି କାମ ବି ନିଯୁକ୍ତି ତାକୁ ମିଳୁନି। ଝିଅଟିକି ବାହାଘର କରିଛି, ସମସ୍ତଙ୍କ ପଇସାରେ ଆଦାୟ କରିକି ଝିଅଟିକି ବାହାଘର କରିଛି। ମୁଁ ନିଃସହାୟ, ମୋ ଘରେ ପାଲ ପକେଇକି ରହିଛି। ସରକାର କେଉଁ କ'ଣ ପାଇଁ ମୋର ଘର କାଟିଦେଲେ? 2 ମହଲା 3 ମହଲା ଲୋକଙ୍କୁ ପଇସା ଯେଉଁ ଘର ଦେଇଛନ୍ତି, ଯାହାର ପେନସନ୍ ପାଉଛନ୍ତି ସେମାନେ ଘର ପାଉଛନ୍ତି, ସେମାନେ ହକଦାର ହେଲେ ମୁଁ କାହିଁକି ହକଦାର ହେବିନି? ମୋର କ'ଣ ଅଛି? ମୁଁ କ'ଣ ଏନ୍ଏସିରେ ଘର କରିକି ରହିନି? କ'ଣ ପାଇଁ ମୋ ଘର କାଟିଲେ? ସେ ସରକାର ମୋତେ ଜବାବ ଦେବ, ଏ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ଜବାବ ଦେବ।
ଏ ଯେଉଁ କାଲି ଯେଉଁ ଲିଷ୍ଟ ବାହାରିଛି, ସେଇଟା ଦୀର୍ଘ ଦିନର ଗୋଟିଏ DPR ତିଆରି ହେଇଯାଇଥିଲା। ତାପରେ କିଛି କମ୍ପ୍ଲେନ୍ ଫାଇଲ୍ ହେଇଥିଲା। ଲୋକପ୍ରତିନିଧିମାନେ ବିଭିନ୍ନ ଦଳ ମତ ନିର୍ବିଶେଷରେ ବହୁତ କମ୍ପ୍ଲେନ୍ ତା ଭିତରେ କରିଥିଲେ। 2018 ମସିହାରେ ଏଇ DPRରେ 510 ଜଣ ଲୋକଙ୍କର ଗୋଟେ ଆପ୍ରୁଭ୍ ହେଇକି ଆସିଥିଲା। କିନ୍ତୁ କମ୍ପ୍ଲେନ୍ ହେବା ଦ୍ୱାରା ତାକୁ ବିଭିନ୍ନ ପର୍ଯ୍ୟାୟରେ ଡିଷ୍ଟ୍ରିକ୍ଟ ଟିମ୍, ଷ୍ଟେଟ୍ ଟିମ୍ ଦ୍ୱାରା ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଭେରିଫିକେସନ୍ କରି ଟ୍ରାନ୍ସପାରେଣ୍ଟ ୱେରେ ଜଣେ ମିଶନ ଡାଇରେକ୍ଟର IAS ଅଫିସରଙ୍କ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ହେଇ ତାକୁ।
ବର୍ତ୍ତମାନ ଆପଣଙ୍କ ଅଫିସରେ ସାର୍ ହୋ ହେଲା କ'ଣ ପାଇଁ?
ଏ ତ ଗଣତାନ୍ତ୍ରିକ ପ୍ରୋସେସ୍, ଏଥିରେ ମୋର କିଛି କହିବାର ନାହିଁ।
ନା, କ'ଣ
ସାଇଡ୍ ଇଫେକ୍ଟ ରହିବ ଯେକୌଣସି ନ୍ୟୁଟ୍ରନ୍ ସ୍ଥାନର, ଯେ ଜଣଙ୍କର ହେଇଛି, ଜଣଙ୍କର ନ ହେଇଛି, ସେଟା ନିଶ୍ଚୟ।
ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି ଯେଉଁମାନଙ୍କର
ଯେ ମୋର କହିବା କଥା ଶୁଣନ୍ତୁ, ଯାହାର ପକ୍କା ଘର ଅଛି ବା ଯାହାର ପକ୍କା ଘର ନାହିଁ, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍। 24 ମସିହା ପର୍ଯ୍ୟନ୍ତ ଏଇଟା ହାଉସିଂ ଫର୍ ଅଲ୍ ସବୁ ଚାଲୁଛି। ତେଣୁ ଯାହା ବର୍ତ୍ତମାନ ନାହିଁ, ପୁଣି ଆଉ ଗୋଟେ DPR ଆମେ କରୁଛୁ। ବର୍ତ୍ତମାନ ଆଜି ବି ପରମିସନ୍ ମିଳିଯାଇଛି ଯେ ମିଶନ ଡାଇରେକ୍ଟର ଆମକୁ।
କାଗଜ କଲମରେ ଅଯୋଗ୍ୟଙ୍କୁ ଆପଣ ଯୋଗ୍ୟ ଦର୍ଶାଇଲେ, ବର୍ତ୍ତମାନ ତାକୁ ଯେତେବେଳେ ଅଭିଯୋଗ ହେଉଛି ଆପଣ ତାକୁ ତଦନ୍ତ କରିବେ ନା ନାଇଁ ପୁଣି
ସେଇଟା ସେ ହଁ, ସେଇଟା ତଦନ୍ତ ତା ବାଟରେ ଚାଲିବ। ନୂଆ ବି ତା ବାଟରେ ଚାଲିବ।
ତଦନ୍ତ ଚାଲିବ?
ସେଇଟା ତଦନ୍ତ ସେ ଟିମ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ପୁଣି ଦିଆଯିବ। ସେ ତାକୁ ଭେରିଫିକେସନ୍ କରିବେ। ଯେଉଁମାନଙ୍କର ଗର୍ହିତ ଇଏ ହେଇଥିବ, ତାକୁ ବି ବନ୍ଦ କରିଦିଆଯିବ। ତାକୁ ଆଉ ଜିଓ ଟ୍ୟାଗିଂ ହେବନି।